ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଏକ ଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା। ଆମେ ଫସଲ ଲଗେଇଛେ, ମନେକର ଘର ପଛପଟେ ଫସଲ ଲଗେଇଛେ, କେତେବେଳେ ଷଣ୍ଢ ପଶିକିରି ଖାଇଗଣି, କେତେବେଳେ ଗାଈ ପଶିକିରି ଖାଇଗଲେଣି, କେତେବେଳେ ମାଙ୍କଡ଼ ଖାଇଗଲେଣି, ତ କେତେବେଳେ ପୋକ ଖାଇଗଲେଣି। ଏମିତି ଭାବରେ ଆଜ୍ଞା ଆମର ଫସଲ ନଷ୍ଟ ହେଉଛି। ଆମେ ନା ପୋକ ତ ହେଉଛି ଦୂର କରିବା ପାଇଁ ଆମେ ସ୍ପ୍ରେ କରୁଥିଲେ, ମାଙ୍କଡ଼ ଦୂର ପାଇଁ କିଛି ମେଡ଼ିସିନ ବାହାରିଛି କି ଆଜ୍ଞା? ସ୍ପ୍ରେ କଲେ ମାଙ୍କଡ଼ ଆସିବନି, ଗାଈ ଷଣ୍ଢ ଆସିବେନି, ଛେଳି ଇତ୍ୟାଦି ଆସିବେନି, ଖାଇବେନି। ମୋତେ ତ କାହିଁ ଜଣା ନାହିଁ ଆଜ୍ଞା। ଯଦି କାହାକୁ ଜଣା ଅଛି ତାହେଲେ କମେଣ୍ଟରେ ଲେଖିକି ଜଣେଇବେ, ଅନ୍ୟମାନେ ନିଶ୍ଚୟ ଉପକୃତ ହେବେ ଯେ ଯଦି କିଛି ମେଡ଼ିସିନ ବାହାରିଛି ଯେ ମାଙ୍କଡ଼ ମାନେ ଆସିପାରିବେନି, ଖାଇବେନି ଆସିକିରି, ଆଉ ଷଣ୍ଢ, ଗାଈ, ଛେଳି ଇତ୍ୟାଦି, ମେଣ୍ଢା ଇତ୍ୟାଦି ପଶିକି ଫସଲ ନଷ୍ଟ କରିବେ ନାହିଁ। ତ ଆସନ୍ତୁ ଗୋଟେ ପରୀକ୍ଷା କରିବା, ଗୋଟେ ଅର୍କ ତିଆରି କରିବା, ତାକୁ ପ୍ରୟୋଗ କରିବା, ପରୀକ୍ଷା କରିବା କାମ ଦେଉଛି କି ନାହିଁ। ତେବେ ଶୁଣି ନେବା ସେ ଅର୍କ କେମିତି ଆମେ ତିଆରି କରିବା। ଦେଶୀ ଗାଈର ମୂତ୍ର ନେବା 4 ଲିଟର, ଦେଶୀ ଗାଈର ମୂତ୍ର, ଠିକ୍ ଅଛି। କେତେ ନେବା? 4 ଲିଟର ନେବା। ତା ଦେହରେ କ'ଣ କରିବା? କଞ୍ଚା ନିମ୍ବପତ୍ର 1 କେଜିର ତା ଦେହରେ ପକାଇଦେବା। ନେବା କେଉଁଥିରେ? ଗୋଟେ ମାଟିର ମାଠିଆ ନହେଲେ ପ୍ଲାଷ୍ଟିକ୍ ଡବା ବା ବାଲ୍ଟି ଇତ୍ୟାଦି ନେବା। ତା ଦେହରେ 1 ଲିଟର, ଆମେ 4 ଲିଟର ଗୋମୂତ୍ରରେ 1 ସରି 1 କିଗ୍ରା ନିମ୍ବପତ୍ର ଆମେ ପକାଇ ଦେଇକି ଭଲ ଭାବେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାକୁ ଘୋଡ଼େଇକି ଆମେ ରଖିଦେବା 7 ଦିନ ପର୍ଯ୍ୟନ୍ତ, ଠିକ୍ ଅଛି। 7 ଦିନ ପରେ ଆମେ କ'ଣ କରିବା? 50 ଗ୍ରାମ ରସୁଣକୁ ଛେଚିକିରି ତା ଦେହରେ ପକାଇକି ପୁଣି ଗୋଳେଇ ଦେବା। ତାକୁ ପୁଣି ଘୋଡ଼େଇକି ରଖିଦେବା 3 ଦିନ, ଠିକ୍ ହେଲା। ତ 7 ଦିନ ଇଏ ହେଇଗଲା 3 ଦିନ, ଏଇଭଳି ଭାବରେ 10 ଦିନ ରହିଲା ପରେ ତାକୁ ଆମେ ଖୋଲିଦେଲେ, ଘୋଡ଼େଇଥିଲେ ଯେଉଁ ତାକୁ କାଢ଼ି ଦେଇକିରି ଢାଙ୍କୁଣୀ ତାକୁ ଆମେ ଛାଣିଦେବା, ଠିକ୍ ଅଛି। ଛାଣି ଦେଇକିରି ଇଏ ହେଇଗଲା, ଅର୍କ ହେଇଗଲା। ଛାଣି ଦେଇକି ଆକୁ ରଖିଲେ, ପ୍ଲାଷ୍ଟିକ୍ ଜାଗାରେ ଗୋଟେ ରଖିଲେ, ତାକୁ ଆମେ ବ୍ୟବହାର କରିବା। ପ୍ରତି ସପ୍ତାହରେ ଗୋଟେ ଥର ଲେଖାଏଁ ବ୍ୟବହାର କରିବା। କେତେ ନେବା? 1 ଲିଟର ପାଣିରେ 50 ମିଲିଲିଟର ଅର୍କ ପକାଇବା। ପକାଇକି ତାକୁ ସେଇ ପାଣିକୁ ସ୍ପ୍ରେ କରିବା ଗଛରେ। ତ ପୋକ ତ ମଲେ, ସେ ବାସ୍ନାରେ ହେଉଛି ମାଙ୍କଡ଼ମାନେ ହଉ ବା ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଆସିବେ ନାହିଁ, ଯଦ୍ଦୂର ଆଶା। ଆପଣ ପରୀକ୍ଷା କରନ୍ତୁ। ମୁଁ ଆଜ୍ଞା ପରୀକ୍ଷା କରିନାହିଁ, କିନ୍ତୁ କହୁଛି ଭଲ ଜିନିଷ ଜାଣିଲି ତ ଆପଣମାନଙ୍କୁ ଜଣାଇବା କଥା। ତେଣୁ ପରୀକ୍ଷା କରନ୍ତୁ, ଯଦି କାମ ଦେଲା ତାହେଲେ ନିଶ୍ଚୟ ଜଣାଇବେ କମେଣ୍ଟସ୍ ବକ୍ସରେ ଲେଖିକିରି ଯେ ନାଇଁ କାମ ଦେଲା ବୋଲି। 50 ଲିଟର ଯଦି 50 ମିଲିଲିଟର କାମ ନଦେଲା, ଆଉ ଟିକେ ବଢ଼ିପାରନ୍ତି, 100 ମିଲିଲିଟର କରିପାରନ୍ତି 1 ଲିଟର ଜଳରେ। କିନ୍ତୁ ପରୀକ୍ଷା କରିବା, ଯଦି ଆମର ସେଭଳି କିଛି ସମସ୍ୟା ଅଛି, ଆଉ ଜଣେଇବା ନିଶ୍ଚୟ କାମ ଦେଲା କି ନଦେଲା ନାଇଁ। ଯଦି ଅଲଗା ଜିନିଷ କିଏ କ'ଣ ଜାଣିଛନ୍ତି ତାହେଲେ ନିଶ୍ଚୟ ଲେଖିବା, ଅନ୍ୟମାନେ ଉପକୃତ ହୁଅନ୍ତୁ। ତ ଏହାକୁ ଏଇ ଯେଉଁ ଅର୍କଟା ଥରେ ଆମେ ତିଆରି କଲେ ଏହାକୁ ଆମେ 2 ମାସ ପର୍ଯ୍ୟନ୍ତ ରଖିପାରିବା, ନଷ୍ଟ ହେବ ନାହିଁ, କାମ ଦେବ 2 ମାସ ପର୍ଯ୍ୟନ୍ତ। ତ ପ୍ରତି ଯଦି 7 ଦିନରେ ଆମର କାମ ଦେଉନି, 3 ଦିନରେ, 4 ଦିନରେ, 5 ଦିନରେ ଏମିତି ଲାଗି ଗୋଟେ ଥର ସ୍ପ୍ରେ କରିବା, ଅନୁଭବ କରିବା। ଅନୁଭବ କରିକିରି ଆମେ ନିଜେ ଜାଣିପାରିବା ଯେ କିଭଳି କେତେରେ ଇଏରେ। ଏଇଟା ଆନୁମାନିକ କୁହାହେଲା, ଏତିକି ମିଲିଲିଟର ମିଳେଇବା। ଆପଣଙ୍କ ପରିସ୍ଥିତି ଦେଖିକିରି ଆପଣ ମିଲିଲିଟର ଅଧିକା ହେଇପାରେ, ଦିନ କମ୍ ହେଇପାରେ, ଦିନ ବେଶୀ ହେଇପାରେ। ତ ପରୀକ୍ଷା କରିବା, ଜଣେଇବା ନିଶ୍ଚୟ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବା, ଜଣେଇବା। ଜୟ ଜଗନ୍ନାଥ।